ସାହସ ଦବା, ଆମେ ସାହସିକତାଟାକୁ ପୁରସ୍କାର କରିବାକୁ ପଡିବ। ଯିଏ ସାହସିକତା ସାମ୍ବାଦିକ କରୁଛନ୍ତି, ତାକୁ ସବୁ ପୁରସ୍କାର କରିବା ଦରକାର ଅଛି। ପ୍ରଥମେ ହେଲା, ଆମେ ଯୋଉ ଓଡ଼ିଶାକୁ ଆଜିର ଦିନରେ ଦେଖୁଛୁ, ସେ ଓଡ଼ିଶାର ପରିକଳ୍ପନା ଦିନେ କରିଥିଲେ ବିଜୁପଟ୍ଟନାୟକ କରିଥିଲେ। ଆଉ ଯୋଉ ବିଜୁ ପଟ୍ଟନାୟକର ଆଜି ଜନ୍ମଦିନ, ଜନ୍ମତିଥିରେ ଆଜି ଓଡ଼ିଶାର କୋଣ ଅନୁକୋଣରେ ଆମେ ତାଙ୍କର ଜନ୍ମଦିନକୁ ପାଳନ କରୁଛୁ। ଆଉ ଓଡ଼ିଶାବାସୀ ମାନେ ହିସାବରେ ଗର୍ବ ଅନୁଭବ କରୁଛୁ କି ଯୋଉ ମାଟି, ଯୋଉ ସନ୍ତାନ ଆମକୁ ଆଜି ଓଡ଼ିଶାର ମହିଳାମାନଙ୍କୁ ଆଗକୁ ଆଣି ରାଜନୀତିରେ 50 ଭାଗ ପଞ୍ଚାୟତ ବିଭାଗରେ ଆମକୁ ଯୋଉ ଦେଇଥିଲେ, ଯାହା ଲାଗି ଆଜି ଆମେ ଏଇଠି ଠିଆ ହେଇଛୁ। ପ୍ରଥମେ ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମୁଁ ଜନ୍ମଦିନର ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛି ଆଉ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ। ବିଜୁପଟ୍ଟନାୟକ ଅମର ରହେ, ବିଜୁପଟ୍ଟନାୟକ ଅମର ରହେ, ବିଜୁପଟ୍ଟନାୟକ ଅମର ରହେ।
ବିଜୁ ପଟ୍ଟନାୟକ ଯୋଗର ଗୋଟେ ନାରା ଦେଇଥିଲେ, ଗ୍ରାମର ବିକାଶ ହିଁ ରାଜ୍ୟର ବିକାଶ। ତ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ତାହା କେତେ ଦୂର ସ୍ୱପ୍ନ ପୂରଣ ହୋଇପାରିଛି ଆପଣଙ୍କର?
ଗ୍ରାମର ବିକାଶ ଠାରୁ ଆରମ୍ଭ କରି ସହରର ବିକାଶ, ସେତେବେଳେ ବିଜୁପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ତାଙ୍କ ପୁଅ ନବୀନ ପଟ୍ଟନାୟକ ଆଗକୁ ନେଇଥିଲେ। ନବୀନ ପଟ୍ଟନାୟକ ଯାହା ବିଜୁପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ଆଜିର ଓଡ଼ିଶା ଯାହା ବି ଆପଣ ଦେଖୁଛନ୍ତି, କ୍ରୀଡ଼ା କ୍ଷେତ୍ର ଠାରୁ ଆରମ୍ଭ କରିକି ସାମାଜିକ ଗୋଟେ ପରିବର୍ତ୍ତନ ଦେଖିଥିବେ। ଯେତେବେଳେ ଗୋଟେ ମହିଳା ନ୍ୟାୟ ପାଇଁ ଯାଉଥିଲା, ସେତେବେଳେ ସରକାରୀ ବ୍ୟବସ୍ଥା କୋଉ ଟାଇପର ଥିଲା, ପୋଲିସର ମେକାନିଜମ କେମିତି ଥିଲା। ଯେତେବେଳେ ଆପଣମାନେ ଜାଣିଛନ୍ତି, ବିଶ୍ୱ ଦରବାର ଯେତେବେଳେ କ୍ରୀଡ଼ା କ୍ଷେତ୍ରରେ ଆମର ହକି ଭଳିଆ ଷ୍ଟାଡିୟମ ବିଶ୍ୱ ଦରବାର ଆମେ ପରିଚିତ ହେଇଥିଲୁ। ଯେତେବେଳେ ଆମର ଓଡ଼ିଶା ପରମ୍ପରାକୁ ନେଇ ବିଶ୍ୱ ଦରବାରରେ ଗୋଟେ ମିଶନ ମିଲେଟର ଗୋଟେ ପରିକଳ୍ପନା କରି ଗୋଟେ ମିଶନ ଶକ୍ତିର ସାଧାରଣ ଓଡ଼ିଶା ମାଟେ ଯାଇକି ଯେତେବେଳେ ବିଶ୍ୱରେ ଠିଆ ହେଇକି ନିଜକୁ ତିଆରି କରୁଥିଲା କି ମୁଁ ମିଲେଟ ମିଶନ, ଓଡ଼ିଶାର ସେଇ ମା ଯିଏ ବିଜୁପଟ୍ଟନାୟକ ଦେଖିଥିବା ସ୍ୱପ୍ନ, ଯିଏ କହିଥିଲେ ଓଡ଼ିଶା ଶକ୍ତି ଯାଇକି ବିଶ୍ୱ ଦରବାରରେ କୋଉଠି ନା କୋଉଠି ପ୍ରଶଂସିତ ହବ, ସେ ଓଡ଼ିଶା ମାଟି ମାର ଯୋଉ ଗର୍ବ ଗରିମାକୁ କୋଉଠି ନା କୋଉଠି ବିଜୁପଟ୍ଟନାୟକ ଯାହା ଦେଖିଥିଲେ, ଆଜିର ମହାନ ମା ମହିଳା ମାନେ ତାକୁ ବିଜେଡି ସରକାର ନବୀନ ପଟ୍ଟନାୟକ ତିଆରି କରିକି ସେଇ ମା ମହିଳାକୁ ଆମେ ଛାଡି ଦେଇଥିଲୁ ବିଶ୍ୱ ଦରବାରରେ। କିନ୍ତୁ ଆଜି ଦୁଃଖ ଲାଗୁଛି, ଯେତେବେଳେ 2024ରେ ଯେତେବେଳେ ସରକାର ପରିବର୍ତ୍ତନ ହେଇଗଲା, ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଆପଣମାନେ ଯୋଉ ଓଡ଼ିଶା କଥା ଆପଣମାନେ ସବୁ ହେଲେ ମୁକ ସାକ୍ଷୀ, ମୁଁ କହିବି ସବୁ ସାମ୍ବାଦିକ ଭାଇମାନେ ହେଲେ ମୁକ ସାକ୍ଷୀ। ଯୋଉ 2024 ପୂର୍ବରୁ ଯୋଉ ଓଡ଼ିଶାକୁ ଆପଣମାନେ ଦେଖିଥିଲେ, ଯୋଉଠି ଆଇନ ଶୃଙ୍ଖଳା ବ୍ୟବସ୍ଥା, ମହିଳାମାନଙ୍କର ସୁରକ୍ଷା, ସାମାଜିକ ସୁରକ୍ଷା ସବୁ କିଛି ଠିକ ଠାକ ଥିଲା, ଆଜି ସେଇ ଓଡ଼ିଶାରେ କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି? କାହିଁକି ରାଜରାସ୍ତାରେ ଗୋଟେ ପୁରୁଷ ହଉ କିମ୍ବା ମହିଳା ସୁରକ୍ଷିତ ନୁହଁ, କିମ୍ବା ଗୋଟେ ସିନିୟର ସିଟିଜେନସିପ ସୁରକ୍ଷିତ ନୁହେଁ? ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଯୋଉ ରାହୁଲ ମହାରଣା ଚାଲିଗଲା, ସେ ରାହୁଲ ମହାରଣା ଯେତେବେଳେ ତାଙ୍କ ୱାଇଫ ପ୍ରଶ୍ନ ପଚାରୁଛନ୍ତି, କଣ ପକେଟରେ ଛୁରୀ ଧରିକି ବୁଲିବା କେତେ ଠିକ ଥିଲା? ଆଇନ ଶୃଙ୍ଖଳା ପରିସ୍ଥିତି କଣ ଏତେ ଇଏ ହେଇଯାଇଥିଲା କି ବସି ବସି ଆପଣ ଆଲୋଚନା କରୁଥିବେ, ଛୁରୀ ଭୁସି ଦେବେ? ଆପଣ ଥରେ ଚିନ୍ତା କରିବା ପାଇଁ ମତେ ବାଧ୍ୟ କରୁଛି। ଯୋଉ ଭଉଣୀଟେ କାନ୍ଦୁଛି କି ମୋ ସ୍ୱାମୀ ଚାଲିଗଲା, ମୋହନ ମାଝୀ ଥରେ ଦେଖନ୍ତୁ, ମୋହନ ମାଝୀ ଥରେ ଅନାନ୍ତୁ, ମୋହନ ମାଝୀ କି ସେ ନ୍ୟାୟର ଭିକ୍ଷା ମାଗୁଛି। ସେ ରାହୁଲ ମହାରଣା ପରିବାରକୁ ଥରେ ଅନାନ୍ତୁ। ସେ ପରିବାର ଆଜି କାହିଁକି ଛିନ୍ନ ବିଚ୍ଛିନ୍ନ ହେଇଗଲା? କାହିଁକି ସେ ପରିବାର ଆଜି ଦୁଃଖରେ ଭାଙ୍ଗିଗଲା? କାହିଁକି ନା କୋଉଠି ନା କୋଉଠି ଓଡ଼ିଶା ସାମାଜିକ ବ୍ୟବସ୍ଥା ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ନାହିଁ। ଲୋକମାନେ ଡରୁନାହାନ୍ତି। ଲୋକମାନେ ଡରିକିନା ଲୋକମାନେ ବର୍ତ୍ତମାନ ସାଧାରଣ ଲୋକମାନେ ଭୟଭୀତ ହେଲେ ବଞ୍ଚିଲେଣି। ସାଧାରଣ ଲୋକମାନେ ବର୍ତ୍ତମାନ ଅସୁରକ୍ଷିତ ଅନୁଭବ କଲେଣି। କାହିଁକି ଏ ଡବଲ ଇଞ୍ଜିନ ସରକାର ଯୋଉ ଭାବରେ ଓଡ଼ିଶାରେ ଆମର ସାମାଜିକ ବିଧି ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା କିଛି କାହିଁକି ରଖିପାରୁନାହାନ୍ତି? ଏ ପ୍ରଶ୍ନ ପଚାରିବା ପାଇଁ କୋଉଠି ନା କୋଉଠି ମତେ ଆଜିର ଦିନରେ ବାଧ୍ୟ କରୁଛି। ଯେତେବେଳେ ରାହୁଲ ମହାରଣାଙ୍କର ୱାଇଫ କାନ୍ଦି କାନ୍ଦି କହୁଛନ୍ତି, ସେ ଲୋକ ଯୋଜନା କରିକି ମୋ ସ୍ୱାମୀ କି ମାରିଦେଲା ଆଉ ପକେଟରେ ବନ୍ଧୁକ ନେଇକି ଆସିଥିଲା, ଗୋଟେ କଥାବାର୍ତ୍ତା ଭିତରୁ ଗୋଟେ ଏତେ ବଡ ଯୋଜନାବଦ୍ଧ ହତ୍ୟା କିଏ କରିପାରିବ? ତେଣୁକରି ଆମେ ଯେତେବେଳେ ଦେଖୁଛୁ ଓଡ଼ିଶାର ସ୍ୱପ୍ନ କଣ ଥିଲା, ଆମକୁ ଭାବିବାକୁ ଆମେ ସମସ୍ତେ, ଆପଣମାନେ ରିପୋର୍ଟର ଆଜ୍ଞା, ଆପଣମାନେ ନିଜର ନିଜର କ୍ୟାମେରାରେ ସତ ଦେଖୁଛନ୍ତି। ଆପଣ ସେଇ ଓଡ଼ିଶାକୁ ଦେଖିଥିଲେ ଯୋଉ 2024 ପୂର୍ବରୁ ଯୋଉ ଓଡ଼ିଶା ଥିଲା, ଆଜି 2024 ପୂର୍ବରୁ ଯୋଉ ଓଡ଼ିଶାକୁ କ୍ୟାମେରାରେ ଆପଣ ସବୁ ରେକର୍ଡିଂ କରି ରଖିଛନ୍ତି, ସେଇ ବିଜେପି ସରକାର କହିଥିଲା ଆଉ ଗୋଟେ ପରି ଆଉ ଗୋଟେ ନାବାଳିକ ଧର୍ଷଣ ହବନି। କିନ୍ତୁ ଆପଣମାନେ କଣ ଦେଖୁଛନ୍ତି? ପ୍ରତ୍ୟେକ ଦିନ ଆଜ୍ଞା, ପ୍ରତ୍ୟେକ ସମୟରେ ଗଣଧର୍ଷଣ ଦେଖୁଛନ୍ତି। ଜଣେ ହତ୍ୟା ହଉଥିଲା ଯେତେବେଳେ ବିଜେପି ସରକାର ବିରୋଧୀରେ ଥିଲେ, ଆଉ ହତ୍ୟା ଘଟିବ ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ଦିନରେ ଭୁବନେଶ୍ୱର ରାଜଧାନୀରେ ଆଜ୍ଞା ଦୁଇ ଦୁଇଟି ହତ୍ୟା, ଦୁଇ ଦୁଇଟି ପୁରା ମର୍ଡର ହଉଛି। ଆପଣ ଭାରତୀୟ ଜନତା ପାର୍ଟି ଯେତେବେଳେ କହିଥିଲା ସୁଭଦ୍ରା ଯୋଜନା ମହିଳାମାନଙ୍କୁ ସମୃଦ୍ଧି କରିବ, ସଶକ୍ତିକରଣ କରିବ, ସେତେବେଳେ ମହିଳା ସଶକ୍ତିକରଣ ଆଜ୍ଞା ଦିନକୁ 27 ଟଙ୍କା ଦେଇକି ଯେତେବେଳେ ପ୍ରଭାତୀ ପରିଡ଼ା ଗୋଟେ ଛେଳିର ସ୍ୱପ୍ନ ଦେଖୁଛନ୍ତି, ଆପଣ ଛେଳି ଚରିକି ନିଜକୁ ରୋଜଗାର କରିପାରିବେ। ଏ ପ୍ରଶ୍ନ ପଚାରୁଛି, ଆଜିର ଦିନରେ ଏ ଓଡ଼ିଶାକୁ କଣ ଆମେ ତିଆରି କରିଥିଲୁ? ଆମକୁ ମା ମହିଳାକୁ ଛେଳି ଚରେଇବାକୁ ରାସ୍ତାକୁ ଛଡାଯିବ ଆଉ ଏ ରାଜନୀତି ମାନେ ଏସି ଗାଡିରେ ବୁଲି ଆମ ଟଙ୍କାରେ ବୁଲିକି ଆମକୁ ସେମାନେ ଶୋଷଣ କରିବେ? ଏ ପ୍ରଶ୍ନ ପଚାରିବା ପାଇଁ ଆଜ୍ଞା ଆଜି ବାଧ୍ୟ ହେଲି। କାହିଁକି ଓଡ଼ିଶାବାସୀ ମାନେ ଅତ୍ୟାଚାର ହଉଛନ୍ତି। ଚାଷୀ ଭାଇଟେ ଗଲା ବେଳକୁ ମଣ୍ଡିରେ ତାର ଧାନ ଉଠୁନି, କୋଉଠି ଚାଷୀ ଭାଇଟେ ଆଜ୍ଞା ଆତ୍ମହତ୍ୟା ହଉଛି। କାହିଁକି ଆମେ ସରକାରକୁ ଏଇଥିପାଇଁ ବାଛିଥିଲୁ ଆମେ ଆତ୍ମହତ୍ୟା ହବୁ ବୋଲି? ଆମେ ସରକାରକୁ ଏଇଥିପାଇଁ ବାଛିଥିଲୁ ରାହୁଲ ଭଳିଆ ଲୋକକୁ ହତ୍ୟା କରିବେ ବୋଲି? ଆମେ କଣ ସରକାରକୁ ଏଇଥିପାଇଁ ବାଛିଥିଲୁ କି ଆମେ ସମସ୍ତେ ଯୋଉମାନେ ଯୁବପିଢି ସବୁ ଚାକିରି ପାଇଁ ସରକାର ପାଖରେ ଆନ୍ଦୋଳନ କରିବୁ? ଆଜ୍ଞା, କ୍ରାନ୍ତି ଆବଶ୍ୟକ ପଡ଼ିଲାଣି। ପୁଣି ଥରେ ଓଡ଼ିଶାରେ ଯୋଉ ପ୍ରବାଦ ପୁରୁଷ ବିଜୁପଟ୍ଟନାୟକ ଦେଖିଥିଲେ କ୍ରାନ୍ତି ଦରକାର। ଯଦି ଆମେ ଓଡ଼ିଶାକୁ ପରିବର୍ତ୍ତନ କରିବାର ଅଛି, ସେ କ୍ରାନ୍ତିର ଧାରା ଯୁବପିଢି ମନ ଭିତରେ ଆସିବା ଦରକାର ଅଛି। କ୍ରାନ୍ତି ସତ୍ୟର, କ୍ରାନ୍ତି ଧର୍ମର ଆଉ ଓଡ଼ିଶାର ଗରିମା କଥା ଯେତେବେଳେ ଉଠିବ, ଯେତେବେଳେ ଜଗନ୍ନାଥ ପଡ଼ିଗଲେ, ଆମ ପରମ୍ପରା ଯୋଉଠି କୁଠାରଘାତ ହଉଛି ଭାରତୀୟ ଜନତା ପାର୍ଟି ସରକାର ସମୟରେ, ଡବଲ ଇଞ୍ଜିନ ସରକାର ସମୟରେ, ସେତେବେଳେ ପ୍ରଶ୍ନ ଉଠେ କୋଉଠି ନା କୋଉଠି ଆମେମାନେ ନିଜକୁ ସେତିକି ଜାଗ୍ରତ ପ୍ରହରୀ କରି ରଖିବାକୁ ପଡିବ। ଯାହା ବିଜୁପଟ୍ଟନାୟକ କହିଥିଲେ, ଆମେ ସାହସ ଦବା, ଆମେ ସାହସିକତାଟାକୁ ପୁରସ୍କାର କରିବାକୁ ପଡିବ। ଯିଏ ସାହସିକତା ସାମ୍ବାଦିକ କରୁଛନ୍ତି, ତାକୁ ସବୁ ପୁରସ୍କାର କରିବା ଦରକାର ଅଛି। ସେଇ ଭାଇମାନଙ୍କୁ ଆମେ ସମସ୍ତେ ମିଶିକି କ୍ଲାପ୍ କରିବା ଦରକାର। ସରକାର କହିବେ ଇଏ ତା ସାହସିକତା ରଖି ସାମ୍ବାଦିକ, କିନ୍ତୁ ସାମ୍ବାଦିକ ଆଜିକାଲି ବିକ୍ରି ହେଇଯାଉଛି। ଆପଣ ମେନ୍ ଷ୍ଟ୍ରିମ୍ ମିଡିଆ ଦେଖନ୍ତୁ, ଲୁଚି ଯାଉଛି। କୋଉଠି ମୃତ୍ୟୁ ହେଇଛି, କୃଷକ ମାନଙ୍କର ହତ୍ୟା ଲୁଚି ଯାଉଛି, କୃଷକ ମାନଙ୍କର ଆତ୍ମହତ୍ୟା ଲୁଚି ଯାଉଛି, କିନ୍ତୁ ରାସ୍ତାରେ କୋଉଠି ଫୁଲ ବିକ୍ରି ହେଲେ ଆଜ୍ଞା ସେ ନ୍ୟୁଜଟା ସେ ଦିନ ଯାକ ବାଜୁଛି। କଣ ନା ସରକାର ଆଜ୍ଞା ଗୋଲାପ ଫୁଲ ଚାରିଆଡେ ବାଣ୍ଟୁଛନ୍ତି। ଯଦି ଏଇ ଟାଇପର ନିଜର ସାମ୍ବାଦିକତା ରଖିବ, ନିଜର ଓଡ଼ିଶା ମାଟି ପାଇଁ ଲଢେଇ କରିବ ନାହିଁ, ମନେ ରଖନ୍ତୁ ଓଡ଼ିଶା ପୁଣି ପଛକୁ ଫେରିଯିବ। ଯୋଉ ଓଡ଼ିଶାକୁ ଆମେ 1999 ମସିହା ବାତ୍ୟା ବେଳେ ଦେଖିଥିଲୁ ଆଜ୍ଞା, ସେ ଓଡ଼ିଶାକୁ ତିଆରି କରିବାକୁ ହେଲେ ଆମେ ସମସ୍ତେ ଏକତ୍ରିତ ହେବାକୁ ପଡିବ। ସମସ୍ତେ ଏକଜୁଟ ହେଇକି ବିଜୁପଟ୍ଟନାୟକ ନାରାକୁ ପୁଣି ଥରେ ଦେଶ ବିଦେଶରେ ଆମକୁ ମାନେ ଚର୍ଚ୍ଚାର ବିଷୟ ହେବାକୁ ପଡିବ। ସେ ଓଡ଼ିଶା ଭାତର ଭୂଗୋଳରୁ, ଭୋକର ଭୂଗୋଳରୁ ଭାତର ଭୂଗୋଳ ପରିବର୍ତ୍ତନ ହେଇଥିବା ଓଡ଼ିଶା ଆଜି କାହିଁକି ପୁଣି ଆମ୍ବ ଟାକୁଆ ଖାଇ ମରୁଛନ୍ତି, ପ୍ରଶ୍ନ ପଚାରିବା ଦରକାର ଅଛି। ଯୋଉ ମହିଳା ସଶକ୍ତିକରଣ ନାଁରେ ଆମେ ଯାଇକି ବିଶ୍ୱ ଦରବାରରେ ସମ୍ମାନିତ ହଉଥିଲୁ, ଆଜି ପୁଣି ଓଡ଼ିଶା ମାନେ ଗଣଧର୍ଷଣର ଶିକାର କାହିଁକି ହଉଛି? ଦିନକୁ ଯୋଉ ନ୍ୟାୟ ପାଇଁ ଦିନେ ଗୋଟେ ମହିଳା ଯାଇକି ନିଜ ଦେହରେ ମାଗୁଛି, ସେ ସରକାରକୁ ପ୍ରଶ୍ନ ପଚାରିବା ଦରକାର ଅଛି। ଆଜ୍ଞା, ଏ ସରକାରକୁ ଆମେ କଣ ପାଇଁ ଆଣିଥିଲୁ? ନ୍ୟାୟର ଭିକ୍ଷା ମାଗିବା ପାଇଁ। ଏ ଆନ୍ଦୋଳନ ସହିତ କ୍ରାନ୍ତିର ଆବଶ୍ୟକ ଅଛି, ପରିବର୍ତ୍ତନର ଆବଶ୍ୟକ ଅଛି। ନହେଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଜ୍ଞା ସବୁ ସର୍ବନାଶ କରିବ। ମହାନଦୀ ପ୍ରସଙ୍ଗ ଠାରୁ ଆରମ୍ଭ କରି ପୋଲାଭରମ ପ୍ରସଙ୍ଗ, ସବୁ ପ୍ରସଙ୍ଗରେ ରହିଯିବ, ରାଜନୀତିକରଣ ଚାଲିବ, କିନ୍ତୁ ଓଡ଼ିଶାର ପ୍ରସଙ୍ଗ ଲୁଚିଯିବ ଭାରତୀୟ ଜନତା ପାର୍ଟି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ବିଜୁପଟ୍ଟନାୟକ ଦେଖିଥିବା ଓଡ଼ିଶାକୁ ଆମେ ସମସ୍ତେ କେମିତି ଆଗକୁ ନେବା, ଆମେ ସମସ୍ତେ ଏକତ୍ରିତ ହୋଇ ଓଡ଼ିଶା ମାଟି ପାଇଁ ଲଢିବା, ସେଇଟା ହିଁ ମୋର ସ୍ଲୋଗାନ ରହିବ। ଜୟ ଜଗନ୍ନାଥ।